ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା ତ୍ରିପାଠୀ। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 7 ତାରିଖ ମାର୍ଚ୍ଚ ମାସ 2022 ମସିହା, ସୋମବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ପଞ୍ଚମୀ, ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜିର ରାହୁକାଳର ସମୟ ହେଉଛି ସକାଳ 7:33ରୁ 10:02 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:47ରୁ 1:08 ପର୍ଯ୍ୟନ୍ତ ଏ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମିଥୁନ ରାଶିର ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ବେଲ ପଣସ ଯଦି ଆପଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଶୁଭ ରହିବ, ଠିକ୍ ରହିବ ସ୍ୱାସ୍ଥ୍ୟ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି 12ଟି ରାଶି, କିନ୍ତୁ ପ୍ରଥମେ ହେଉଛି ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କ ଭିତରେ କିଛି ଗୋଟେ ନୂଆ ଉତ୍ସାହ ଲାଗି ରହିବ, ନୂଆ ଉଦ୍ଦୀପନା ଆସିବ, ନୂଆ କିଛି କାର୍ଯ୍ୟ କରିବାକୁ ଆପଣ ଭାବିବେ, କିଛି ଗୋଟେ ନୂଆ ଜିନିଷର ଶୁରୁଆତ, ନୂଆ କିଛି କାର୍ଯ୍ୟ ଗୋଟେ ଆପଣ ଆରମ୍ଭ କରିବେ, ପ୍ଲାନିଂ କରିବେ, ଭାବିବେ, କାର୍ଯ୍ୟ ମଧ୍ୟ କରିପାରନ୍ତି। ଯେଉଁମାନଙ୍କର ବିବାହଘର ହୋଇନଥିଲା, କିଛି ପସନ୍ଦର ପ୍ରସ୍ତାବ ଆସିପାରେ, ବିବାହଘର କାର୍ଯ୍ୟ କିଛି ଆଗେଇପାରେ। ଆପଣଙ୍କର ଯଦି ଭୂମିର ବିଜନେସ୍ ଥିଲା, ଆପଣ ଘର କରିକି ବିକ୍ରି କରୁଛନ୍ତି ବା ଆପଣଙ୍କର ଭୂମିର କାରବାର ଅଛି, ଭୂମିର ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେଥିରେ ଆଜି ଆପଣଙ୍କୁ ବହୁତ ଲାଭବାନ ରହିବେ। ଏବଂ କୌଣସି ଜାଗାକୁ ଆପଣ ଚାହୁଁଥିଲେ ନେବା ପାଇଁ, ଆପଣଙ୍କ କିଣାକିଣି କରିବା ପାଇଁ, ଯଦି ବିଜନେସ୍ କ୍ଷେତ୍ରରେ ବିଶେଷ ଭାବରେ ଆପଣଙ୍କୁ କୌଣସି ଜାଗାର ଇଚ୍ଛା ଥିଲା, ସେଇ ଜାଗା ଆପଣ ପାଇବାକୁ ଇଚ୍ଛା କରୁଥିଲେ ବା ଆପଣ ଆଶାୟୀ ଥିଲେ, ସେଇ ଜାଗାରେ କିଛି ବାଧା ଥିଲା, ସେ ଜାଗା ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ନୂଆ ଜିନିଷ ଆଜି ଆପଣଙ୍କୁ ମିଳିବ। ବୈବାହିକ ଜୀବନରେ ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। ସନ୍ତାନମାନଙ୍କ କ୍ଷେତ୍ରରେ ଦିନଟି ବହୁତ ଭଲ ଅଛି। ମାନେ ଯେଉଁମାନଙ୍କର ସନ୍ତାନ ହେଉନଥିଲା, ଖୁସି କିଛି ଆସିବ ଘରକୁ। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗି ରହିବ। ମାଙ୍କ ସହିତ ସୁନ୍ଦର ସମୟ କଟେଇବେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପଦ ପଦବୀଯୁକ୍ତ କିଛି ଅଫିସ୍ ଚେଞ୍ଜ ହେଇପାରେ, ଆପଣଙ୍କୁ କିଛି ପୋଜିସନ୍, କିଛି ପୋଷ୍ଟ ଦିଆଯାଇପାରେ, କିଛି ପରିବର୍ତ୍ତନ ହେବ। ସ୍ଥାନ ପରିବର୍ତ୍ତନ, କର୍ମ, ବ୍ୟବସାୟ, ବାଣିଜ୍ୟ ବହୁତ କିଛି ଉନ୍ନତି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ କିଛି ପାନ ମଧୁରୀ ଆପଣଙ୍କର ମୁଣ୍ଡରେ ବୁଲାଇ ଏହାକୁ ରାସ୍ତାରେ ଫିଙ୍ଗି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି କିଛି ଖର୍ଚ୍ଚ ହେବ, କିଛି ଲସ୍ ଆପଣଙ୍କର ହେଇପାରେ। ଯଦି ଆପଣଙ୍କର କୌଣସି ଜିନିଷର ବ୍ୟବସାୟ ବାଣିଜ୍ୟ ଥିଲା, ଖାଦ୍ୟ ଜିନିଷର ବ୍ୟବସାୟ ଥିଲା, ଖାଦ୍ୟ କିଛି ନଷ୍ଟ ହେଇଯିବ, ଏହାର ଡେଟ୍ ଚାଲି ଯାଇଥିବ, ବା ଆପଣଙ୍କର ଯଦି ମେଡ଼ିସିନର ବିଜନେସ୍ ଥିଲା, ଏହାର ଏକ୍ସପାରି ଡେଟ୍ ହେଇଯାଇଥିବ, ଏମିତି କିଛି ଖାଦ୍ୟ ଜିନିଷର କିଛି ଗୋଟେ ଏକ୍ସପାରି ହେଇଯିବ, ଏମିତି କିଛି ଲସ୍ ରହିଛି ଆପଣଙ୍କର। ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଖାଲି ମହିଳାମାନେ ଯେ ରୋଷେଇ କରନ୍ତି ତାହା ନୁହେଁ, ପୁରୁଷମାନେ ମଧ୍ୟ ରୋଷେଇ କରନ୍ତି। ଆପଣ ଯଦି ରୋଷେଇ କରୁଛନ୍ତି ଆଜି, ସାବଧାନର ସହିତ ଚୁଲା, ଗ୍ୟାସ୍, ଚୁଲି ପାଖରେ ଆପଣ ହିଟର, ଷ୍ଟୋଭ୍ ଯାହା ଯେମିତି ରୋଷେଇ କରୁଛନ୍ତି, ଆପଣ ସାବଧାନରେ ରହିକି ଆପଣ ରୋଷେଇ କରନ୍ତୁ। ଅଗ୍ନି ପ୍ରତି ପୁରା ସାବଧାନ ରୁହନ୍ତୁ। ଭାଇ ଭଉଣୀ ଆପଣଙ୍କ ପାଖକୁ ଆସିବାକୁ କିଛି ଗୋଟେ ସମୟ ଦେବା, ନ ଆସିବା ବା ଆପଣଙ୍କଠୁ ଦୂରେଇ ଯିବା ବା ଭାତୃ ବିବାଦ, କିଛି ଗୋଟେ କଷ୍ଟ ଭଲରେ ହେଉ କି ମନ୍ଦରେ ହେଉ, ଭାଇ ଭଉଣୀଙ୍କୁ ନେଇ କିଛି ରହିଛି। କୌଣସି ସମ୍ପର୍କରେ, ଆଉ ବିଶେଷ ଭାବରେ ଆପଣଙ୍କର ଲଭ୍ ଲାଇଫ୍ରେ ଆପଣଙ୍କୁ ଧୋକା ମିଳିପାରେ। କଥାରେ ଅଛି ନା, ତୃତୀୟ ନୟନକୁ ସଜାଗ ରଖିଥାନ୍ତୁ, ତ ସେମିତି ଭାବରେ ଅନ୍ଧ ଭଳିଆ ଆଜି ସମ୍ପୂର୍ଣ୍ଣ ଭାବରେ ଭରସା ବା ବିଶ୍ୱାସ ରଖନ୍ତୁ ନାହିଁ। ଏମିତି କିଛି କଥା ସାମ୍ନାକୁ ଆସିବ ଯେଉଁଠିକି ଆପଣଙ୍କର ଭଲ ପାଇବାରେ ଆପଣଙ୍କର କଷ୍ଟ ଆସିବ, ଆପଣଙ୍କୁ ଧୋକା ମିଳିପାରେ। ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱ ରଖନ୍ତୁ। କୌଣସି ଅପରିଚିତ ବ୍ୟକ୍ତିଙ୍କୁ ଆପଣଙ୍କର ମନର କଥା ଆଜି ଖୋଲିକି କୁହନ୍ତୁ ନାହିଁ ବା କୌଣସି ଗୁପ୍ତ ତଥ୍ୟ କାହାକୁ ଦିଅନ୍ତୁ ନାହିଁ। କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 38% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତ୍ରିଶାଖା ବେଲପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଭାବ ପ୍ରବଣତା ଭିତରେ ଦିନ ତ ନିହାତି ଭାବରେ ଆଜି ଆପଣଙ୍କର କଟିବ, କିନ୍ତୁ ବଡ଼ ଭାଇ ଭଉଣୀକୁ ନେଇ ଆଜି ଆପଣ ବହୁତ ଉତ୍ସାହ ମନ ଭିତରେ ଆସିବ, ସାକ୍ଷାତ ହେଇପାରେ।
କୌଣସି ଜାଗାକୁ ଆପଣ ଆଜି ଯାତ୍ରା କରିବେ, ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ରହୁଛନ୍ତି, କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଯାଇଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି ହେବ, ଲାଭବାନ ରହିବେ, କିଛି ଆୱାର୍ଡ଼ ଆପଣଙ୍କୁ ମିଳିପାରେ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଲୋକ ସମ୍ପର୍କ ବଢ଼ିବ, ନୂଆ ପଦ ପଦବୀ କିଛି ମିଳିପାରେ, ନୂଆ ଦାୟିତ୍ୱ ଆପଣଙ୍କ ଉପରେ କିଛି ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। ପସନ୍ଦର କାର୍ଯ୍ୟ କିଛି ଆପଣଙ୍କ ହାତକୁ ଆସିବ। ଯଦି ଆପଣ ରେଲୱେରେ ଜବ୍ କରିଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। କୌଣସି କ୍ଷେତ୍ରରେ ଆପଣଙ୍କର ଗୋଟେ ବହୁତ ଭଲ ସମ୍ପର୍କ ଆପଣଙ୍କର କଟି ଯାଇଥିଲା, ସମ୍ପର୍କରେ ତିକ୍ତତା ଥିଲା, ସେ ସମ୍ପର୍କର ପୁଣି ପୁନର୍ବାର ପୁଣି ସେ ସମ୍ପର୍କ ଆପଣଙ୍କ ପାଖକୁ ଫେରି ଆସିବ। ସେଇ ସମ୍ମାନ, ସେଇ ଭଲ ପାଇବା ପୁଣି ଫେରି ପାଇବେ। ସେଭଳି କିଛି ଦିନ ଆପଣଙ୍କ ପାଇଁ ଆଜି ଅଛି। ଲାଭବାନ ତ ବହୁତ ଅଧିକ ରହିବେ, ବିଜନେସରୁ ବହୁତ ଆୟ ଆସିବ, ଉପହାର ଉପରେ କିଛି ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଦୁବ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର କର୍ମମୟ ଜୀବନରେ ବ୍ୟସ୍ତତା ବହୁତ ବଢ଼ିଯିବ। ଘର କାର୍ଯ୍ୟ, ବାହାର କାର୍ଯ୍ୟ, ପିଲାଙ୍କ କାର୍ଯ୍ୟ, ଯେତେ ଯେତେ କାର୍ଯ୍ୟ ଆଜି ଅଛି, ସବୁ କାର୍ଯ୍ୟ ଆଜି ଆପଣଙ୍କର ସାମ୍ନାକୁ ଆସିବ, କରିବାକୁ ବାଧ୍ୟ, କରିବେ ମଧ୍ୟ। ବହୁତ ବ୍ୟସ୍ତ ରହିବେ କାମ ଭିତରେ। ନିଜର କଥା, ନିଜର ପରିଚୟ, ନିଜ ଜିନିଷ ଆଜି ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ, ନିଜକୁ ଭୁଲିଯିବେ, ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବେ। କିଛି ନୂଆ କାର୍ଯ୍ୟ ଆପଣଙ୍କର ଆସିବ। କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି ମତଭେଦ ମତାନ୍ତର ଥିଲା, ଏହା ଦୂର ହୋଇଯିବ। ନୂଆ କିଛି ଜୀବନରେ ଆପଣଙ୍କର ଖୁସି ଆସିବ। କୌଣସି ଜାଗାକୁ ବୁଲିଯିବା ପାଇଁ କିଛି ପ୍ରସ୍ତୁତ କରିପାରନ୍ତି, କିଛି ଭାବିବେ ବା ଆପଣଙ୍କୁ କିଛି ଅଫର୍ ଆସିପାରେ କୌଣସି ଜାଗାକୁ ବୁଲାବୁଲି କରିଯିବା ପାଇଁ। ଏମିତି କିଛି ବହୁତ ଭଲ ରହିଛି ଆପଣଙ୍କ ପାଇଁ। ମାଙ୍କ ସହିତ ବିଶେଷ ଭାବରେ ଆପଣ ଆଜି ମାଙ୍କ ସହିତ ବହୁତ ଯୋଡ଼ି ହେଇଯିବେ। ମାଙ୍କର କାର୍ଯ୍ୟରେ ମାଙ୍କୁ ସାହାଯ୍ୟ କରିବା, ଆପଣଙ୍କର କର୍ମରେ ମା ଆପଣଙ୍କୁ ସାହାଯ୍ୟ କରିବା, ଏଭଳି ଭାବରେ ମାଙ୍କ ସହିତ ଆପଣ ଆଜି ବହୁତ ଯୋଡ଼ି ହେଇକି ରହିବେ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟରେ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। ଦ୍ୱନ୍ଦ୍ୱର ଆପଣ ଯଦି ପଡ଼ିଯାଇଥିଲେ, କୌଣସି କାର୍ଯ୍ୟରେ ଆପଣ ନିଷ୍ପତ୍ତି ଠିକ୍ ଭାବରେ ନ ନେଇପାରୁଥିଲେ ବା ଆପଣ ନିଷ୍ପତ୍ତି ନେବାରେ ଆପଣଙ୍କୁ ବାଧା ସୃଷ୍ଟି ହେଉଥିଲା, ଆଜି ସେ ଦିନ ହଟିଯାଇଛି। ଆପଣଙ୍କର କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଦ୍ୱାରା, ମାଙ୍କ ପରାମର୍ଶରେ ହେଉ ବା କୌଣସି ଟିଚରଙ୍କର ପରାମର୍ଶରେ ହେଉ, ଗୁରୁଜନଙ୍କ ଦ୍ୱାରା ଆପଣଙ୍କର ସେ ଯେଉଁ ଦ୍ୱନ୍ଦ୍ୱର ଯେଉଁ ସମସ୍ୟା ଥିଲା, ଦ୍ୱନ୍ଦ୍ୱ ଭିତରେ ଆପଣ ବାହାରି ଆସିବେ। କୌଣସି ନୂଆ କାର୍ଯ୍ୟ ବି ଆପଣ ଆରମ୍ଭ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଚମ୍ପା ହଳଦିଆ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଓଁ ନମଃ ଶିବାୟ ଏହି ମନ୍ତ୍ରରେ ଶିବଲିଙ୍ଗରେ କ୍ଷୀର ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ଅନୁଭବ କରିବେ କି ନାହିଁ? ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା, ସ୍ୱାସ୍ଥ୍ୟ ଠିକ୍ ରହିଛି। କିଛି ନୂଆ ଆଶା, ନୂଆ ଉଦ୍ଦୀପନା ଆପଣଙ୍କ ମନ ଭିତରକୁ ଆସିବ। ନୂଆ କାର୍ଯ୍ୟ କିଛି ଆରମ୍ଭ କରିବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ହାତ ମୁଠା ଭିତରେ ଅଛି। ଏମିତି ଆଜିର ଦିନ ଆପଣଙ୍କ ପାଇଁ ରହିଛି। ଅନେକ ଗୁଡ଼ିଏ ଦିଗରୁ ଆପଣ ଅନେକ ଉପହାର ମିଳିବ, ଅନେକ ପ୍ରଶଂସା ମିଳିବ, ଅନେକ କାର୍ଯ୍ୟ ଦକ୍ଷତାରେ କାର୍ଯ୍ୟରେ ଆପଣ ଦକ୍ଷତା ନିଜର ଦେଖେଇବେ। ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ଡିଲ୍, କୌଣସି ଟେଣ୍ଡର ପକେଇବା ବା କିଛି କାର୍ଯ୍ୟ, ସରକାରୀ କାର୍ଯ୍ୟ ହାତକୁ ନେବା ବା କୌଣସି କାହାକୁ କୌଣସି ଆଜି କମାଣ୍ଡ ଦେବା, ସବୁଥିରେ ଆପଣ ଆଜି ଜୟଲାଭ କରିବେ। ଖୁସି ତ ରହିବେ ବହୁତ ଅଧିକ ଭାବରେ ଆଜି। ଯେଉଁ ଜିନିଷ ଆପଣଙ୍କ ହାତରୁ ଦିନେ ଚାଲି ଯାଇଥିଲା, ଯେଉଁ କାର୍ଯ୍ୟକୁ ଆପଣ କରିଥିଲେ, ସେ କାର୍ଯ୍ୟକୁ ଆପଣଙ୍କୁ ସେ କାର୍ଯ୍ୟଟା ମିଳିନଥିଲା, ଆପଣ ହକ୍ ଥିଲା ମିଳିବାରେ କିନ୍ତୁ ମିଳିନଥିଲା, ସେଇଭଳିଆ କିଛି ଆଜି ଆପଣଙ୍କୁ ମିଳିବ। ପ୍ରକୃତି ଆଜି ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଅଛି। କେହି ଆଜି ଆପଣଙ୍କୁ କିଛି ବ୍ୟତିବ୍ୟସ୍ତ କରିବେନି, ହଇରାଣ କରିବେନି, କିଛି କଷ୍ଟ ଦେବେନି। ଏମିତି କିଛି ଭଲ ଆଜି ଆପଣଙ୍କ ପାଇଁ ରହିଛି। ବହୁତ ଖୁସି ରହିବେ। ଧର୍ମ କାର୍ଯ୍ୟରେ ମନ ଲାଗି ରହିବ। ପୂଜା ପାଠ କରିବା, କୌଣସି ଧର୍ମ ଜାଗାକୁ ବୁଲାବୁଲି କରିବାକୁ ଯିବା, ଏସବୁଥିରେ ଆପଣଙ୍କର ମନ ବହୁତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ା ଲାଲ କଲର, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆଜି ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ହଠାତ୍ ସ୍ୱାସ୍ଥ୍ୟର କଷ୍ଟ ଦେଖାହେବ। ବିଶେଷ ଭାବରେ ଯଦି ବ୍ଲଡ଼ ପ୍ରେସର ଥିଲା, ସୁଗାରର ପ୍ରୋବ୍ଲେମ୍ ଥିଲା, ବ୍ଲଡ଼ ପ୍ରେସର ସମସ୍ୟା ଯଦି ଥିଲା, ଏହା ବେଶୀ ସମସ୍ୟା ଆଡ଼କୁ ଯିବ। ଅଚାନକ ଭାବରେ କିଛି ସ୍ୱାସ୍ଥ୍ୟ ଏଭଳି ଭାବରେ ଆପଣଙ୍କୁ ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତା ଭିତରେ ବହୁତ ରହିବେ। କାହାର ବାହାନରେ ଆଜି ଯାତ୍ରା କରନ୍ତୁ ନାହିଁ, କାହା ସହିତ କୌଣସି ପ୍ରକାରର ଡିଲ୍ କରନ୍ତୁ ନାହିଁ। ଯେଉଁଟା ଆପଣଙ୍କର ବିବେକ ବାଧା ଦେଉଛି କି ନାହିଁ ଏଇଟା ଭୁଲ, ଆଜି ମନର ଇସାରାରେ କିଛି କାର୍ଯ୍ୟ କରନ୍ତୁ ନାହିଁ। ଫ୍ୟୁଚରରେ ଆକୁ ନେଇ ଆପଣ ହଇରାଣ ହେବାକୁ ପଡ଼ିବ, କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କୌଣସି ବ୍ୟକ୍ତି ସହିତ ମନର କଥାକୁ, ଦୁର୍ବଳତାକୁ ପ୍ରକାଶ କରନ୍ତୁ ନାହିଁ। କେହି ଆଜି ଆପଣଙ୍କର ଦୁର୍ବଳତାର ଫାଇଦା ଉଠାଇ ପାରନ୍ତି। ଆପଣଙ୍କୁ ଆଜି ଆପଣଙ୍କର ପାର୍ଟନର ଠାରୁ ଧୋକା ମିଳିପାରେ, ମିଛ କହିପାରନ୍ତି ଆପଣଙ୍କୁ, କୌଣସି କଥାରେ ଆଜି ଆପଣଙ୍କୁ ଧୋକା ମିଳିବ। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା କୌଣସି ବ୍ୟକ୍ତି ପାଇଁ। ଆଜି ଆପଣଙ୍କ ସହିତ କେହି ଛଳନା କରିପାରନ୍ତି। ଆଜି ଆପଣଙ୍କୁ ଅର୍ଥର କ୍ଷେତ୍ରରେ କେହି ଧୋକା ଦେଇପାରନ୍ତି। ଆଜି କାହାର ସହିତ କିଛି ପ୍ରକାରର ଭୁଲରେ ବି ଆଜି କିଛି ଡିଲ୍ ନ କରନ୍ତୁ। କାହା ପାଖରୁ ଉଧାର ଆଣିବା, ଉଧାର ଦେବା, ଏସବୁ କାର୍ଯ୍ୟଠୁ ନିବୃତ୍ତି ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି କଞ୍ଚା କ୍ଷୀରରେ କିଛି ଗୁଜୁରାତି ପକାଇ ଦିଅନ୍ତୁ, ଏହାକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ତୁଳା ରାଶି, ଯଦି ଆପଣ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଯଦି ଆପଣଙ୍କର କୌଣସି ଲୁହାର ବିଜନେସ୍ ଅଛି ବା ଆପଣଙ୍କର ଘର କାର୍ଯ୍ୟର ବିଜନେସ୍ ଅଛି ବା ମେଡ଼ିସିନର ବିଜନେସ୍ ଅଛି, ଏଇ ତିନି ବିଜନେସ୍ ଭିତରୁ କିଛି ଗୋଟେ ଆପଣଙ୍କର ଯଦି ଆପଣ ଏଇ ବିଜନେସ୍ କରୁଥାନ୍ତି, ବିଜନେସ୍କୁ ନେଇ ଯାହା ବାଧା ବନ୍ଧନ କଷ୍ଟ ଥିଲା ତାହା ଦୂର ହେଇଯିବ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ। ବିବାହଘର କିଛି ନୂଆ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିବ। ସରକାରୀ କ୍ଷେତ୍ରରେ ଯେଉଁମାନେ କର୍ମ କରୁଥିଲେ ସେମାନେ ଟିକେ ଜଗି ରଖିକି ଚଳନ୍ତୁ, କିଛି ବାଧା କିଛି କଷ୍ଟ ଦେଖାଦେଇପାରେ। ଆପଣଙ୍କର ବସ୍ଙ୍କ ଆପଣଙ୍କୁ କିଛି ଦଣ୍ଡ ଦେଇପାରନ୍ତି, ଆପଣଙ୍କୁ କେହି ସମାଲୋଚନା କରିପାରନ୍ତି। ଆପଣ ଯଦି ସରକାରୀ କ୍ଷେତ୍ରରେ ଅଛନ୍ତି, ସାବଧାନର ସହିତ କାର୍ଯ୍ୟ କରନ୍ତୁ। ଆଜି କି ଶତ୍ରୁ ଆପଣଙ୍କୁ ଚାହିଁଥିବେ, ଆପଣ କେଉଁଠି ଭୁଲ କରିବେ ସେଟାକୁ ସେ ଦେଖେଇବେ, ଏଇଭଳି ଭାବରେ କିଛି ରହିଛି। କର୍ମକୁ ନେଇ ତ ବାଧା କିଛି ରହିଛି। ପାର୍ଟନରଙ୍କ ସହିତ କୌଣସି ପ୍ରକାରର ମତଭେଦକୁ ଏଡ଼େଇ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆପଣଙ୍କ ଭିତରର କ୍ରୋଧକୁ କେହି ନିୟନ୍ତ୍ରଣ କରିପାରିବେନି। ବହୁତ ଜଲ୍ଦି ତ ଏମିତି ରାଗିଯାଆନ୍ତି, ରାଗି ମଧ୍ୟ ଯିବେ, ଚିଡ଼ଚିଡ଼ା ଭାବ ମନ ଭିତରେ ବହୁତ ରହିବ। ବହୁତ ପରିଶ୍ରମ କରିବେ, ଏନର୍ଜି ଆସିବ ବହୁତ, ଆପଣ କାର୍ଯ୍ୟ ଗୁଡ଼ାକ କରିନେବେ, କିନ୍ତୁ ଶତ୍ରୁ ଆଜି ଆପଣଙ୍କୁ କିଛି ହଇରାଣ କରିପାରନ୍ତି। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେଲା ଭଳି ଲାଗୁନି, ମାନେ ଏମିତି କିଛି କାର୍ଯ୍ୟ ତ ପରିଶ୍ରମ ବହୁତ କରିବେ, କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳିବାରେ ବାଧା ଆସିବ। କାର୍ଯ୍ୟକଳାପ ଗୁଡ଼ାକ ସବୁ ଏପଟ ସେପଟ କରିନେବେ, ଭୁଲ କିଛି କରିପାରନ୍ତି ଆପଣଙ୍କ କାର୍ଯ୍ୟ ଭିତରେ, କିଛି ଖର୍ଚ୍ଚ ହେଇଯିବ। ବହୁତ ପାହାଡ଼ିଆ ଜାଗା ବା ଦୋଳି ଖେଳ, ପାହାଡ଼ ଉପରକୁ ଯିବା ବା ଛାତ ଉପରକୁ ଆଭଏଡ଼ କରିନିଅନ୍ତୁ, ନ ଯିବାଟା ଠିକ୍ ରହିବ ଆପଣଙ୍କ ପାଇଁ। ଅଧା କାର୍ଯ୍ୟଟା ଭାବିଥିବେ ଏଟା ସମ୍ପୂର୍ଣ୍ଣ ଭାବରେ ହେଇଯିବ, କାର୍ଯ୍ୟଟା କେମିତି ଗୋଟେ ଅଧା ଅଟକିକି ରହିଯିବ, ଏଇଭଳି କିଛି ରହିଛି ଆଜିର ଦିନ ଆପଣଙ୍କ ପାଇଁ, କିଛି ଡିଷ୍ଟର୍ବ ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଲକ୍ଷ୍ମୀ ନୃସିଂହଙ୍କୁ, ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ବହୁତ ଖୁସି ରହିବେ। ପିଲାମାନ ଯଦି ଆପଣଙ୍କର କୌଣସି କଥାକୁ ପିଲାମାନଙ୍କ ଦ୍ୱାରା ଏହା ଅଟକିକି ରହିଥିଲା, ପିଲାମାନେ ଏ କାର୍ଯ୍ୟକୁ ମାନିନଥିଲେ, କରୁନଥିଲେ, ସେସବୁ ହଟିଯିବ। ସନ୍ତାନ ସୁଖ ମାନେ ପିଲାମାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ। ଯେଉଁମାନଙ୍କର ସନ୍ତାନ କଷ୍ଟ ଥିଲା ସେମାନଙ୍କୁ କିଛି ଖୁସିର ଲହରୀ ସେମାନଙ୍କ ଭିତରେ ଆସିବ, କିଛି ଖୁସି ଗୁଡ୍ ନ୍ୟୁଜ୍ ମିଳିବ ସେମାନଙ୍କୁ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ। କିଛି ନୂଆ ସମ୍ପର୍କରେ ଆପଣ କେଉଁଠି ଯୋଡ଼ି ହେଇଯାଇପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ଅଛି। କୌଣସି ସମ୍ପର୍କକୁ ନେଇ ଆଜି ବହୁତ ବ୍ୟସ୍ତ ହେଇଯାଇଥିଲେ ଆଗରୁ, ଏ ସମ୍ପର୍କ କେମିତି ରହିବ, କ'ଣ ରହିବ, ଯଦି କିଛି ଡାଉଟ୍ ଥିଲା ମନ ଭିତରେ, ଡାଉଟ୍ କ୍ଲିୟର ହେଇଯିବ। କିନ୍ତୁ ସବୁ ସମ୍ପର୍କରେ ଭଲ ପାଇବା ରହିବ ଏବଂ କେହି ଆଜି ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ କରିବେ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଲୋକ ସମ୍ପର୍କ ବଢ଼ିବ। କୌଣସି ଗୁରୁଙ୍କ ଠାରୁ ଆଜି ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତ ନିହାତି ଭାବରେ ମିଳିବ। ଗୁରୁଙ୍କ ଠାରୁ ଆଜି ଆପଣଙ୍କୁ ସ୍ନେହ ତ ମିଳିବ ନିହାତି ଭାବରେ। ଆପଣ ଚାହୁଁଥିଲେ କେଉଁ ଗୁରୁଙ୍କର ଆଶୀର୍ବାଦ ବା ଗୁରୁଙ୍କ ଏଇ ସବଜେକ୍ଟର ଟିଚର ଆପଣ ଚାହୁଁଥିଲେ, ଗୁରୁ ତ ବିଭିନ୍ନ ପ୍ରକାର ଅଛନ୍ତି, ଆଧ୍ୟାତ୍ମିକ ଗୁରୁ, ଆମର ସ୍କୁଲ କଲେଜର ଗୁରୁ। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଗୁରୁ ଚାହୁଁଥିଲେ ଆପଣଙ୍କୁ କେହି ଗାଇଡ଼ କରିବା ପାଇଁ, ସେଭଳି ଗୁରୁ ମଧ୍ୟ ଆପଣଙ୍କୁ ମିଳିଯିବେ। ଆପଣଙ୍କର କୌଣସି କାର୍ଯ୍ୟ ଅଟକିକି ରହିଥିଲା, ବାଧା କିଛି ଥିଲା, ସେ କାର୍ଯ୍ୟ ଆଜି ଆପଣଙ୍କର ଠିକ୍ ହେଇଯିବ।
ବାଧା ବନ୍ଧନ ମୁକ୍ତ ହେଇଯିବ, କୌଣସି ବାଧା ରହିବନି, କାର୍ଯ୍ୟଟା ଠିକ୍ ଭାବରେ ଆପଣଙ୍କର ହେଇଯିବ। ଲୋକ ସମ୍ପର୍କ ମଧ୍ୟ ବହୁତ ବଢ଼ିବ। ବଡ଼ ଭାଇ ଭଉଣୀଙ୍କ ଠାରୁ କିଛି ଉପହାର ଆପଣଙ୍କୁ ମିଳିପାରେ। ମହିଳାମାନେ, ପୁରୁଷମାନେ ରୋଷେଇ କରିବା ସମୟରେ ସାବଧାନ ରହିବାଟା ନିହାତି ଜରୁରୀ। ପିଲାମାନଙ୍କୁ ଆଜି କୌଣସି ଗରମ ଜିନିଷ, ଟିଭି, ଇଲେକ୍ଟ୍ରୋନିକ୍ସ ଜିନିଷ ବା ଚୁଲା ଗ୍ୟାସ୍ ପାଖକୁ ଛାଡ଼ନ୍ତୁ ନାହିଁ, କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗୋଲାପ ଜଳ ଏବଂ ଗଙ୍ଗା ଜଳ ମିଶାଇ ଏହାକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କର ସ୍ଥାନ ଚାହୁଁଥିବା ଜାଗାକୁ ଆଜି ଆପଣ ଯାତ୍ରା କରିବେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ। ବିଜନେସ୍ କରୁଥିଲେ, ଜାଗାର ବିଜନେସ୍ ଥିଲା ଆପଣଙ୍କର, ଗାଡ଼ିର ବିଜନେସ୍ ଥିଲା, ଆଜି ସେଥିରେ ଆପଣ ଲାଭବାନ ରହିବେ। ଗୁଡ଼ାଏ ଅର୍ଥ ଆପଣଙ୍କ ପାଖକୁ ଆସିବ ଏବଂ ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର ମଧ୍ୟ ଫାଇଦା ମିଳିବ। କିଛି ନୂଆ ବ୍ୟବସାୟ ବାଣିଜ୍ୟ ଆପଣ ହାତକୁ ନେଇପାରନ୍ତି। ବିବାହ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କଟେଇବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। କିନ୍ତୁ ଆପଣଙ୍କର କୌଣସି ଭୂମି ସମ୍ବନ୍ଧୀୟ ଯଦି ଆପଣ ସେଥିରେ କୌଣସି ଜବ୍ କରିଛନ୍ତି, ଭୂମି କିଣାବିକା ହେଉଛି, ସେମିତି ଅଫିସ୍ ଅଛି, ଆପଣ ସେଥିରେ କୌଣସି ଜବ୍ କରିଛନ୍ତି, କୌଣସି କାର୍ଯ୍ୟ ସେମିତି କରନ୍ତୁନି ଯେଉଁଦ୍ୱାରା କି ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବ, ସେମିତି କିଛି ହେଇପାରେ। ସାବଧାନ ରହିବାଟା ନିହାତି ଜରୁରୀ, ନହେଲେ ଆପଣଙ୍କୁ କେହି ହଇରାଣ କରିପାରନ୍ତି, କଷ୍ଟ ମଧ୍ୟ ଦେଇପାରନ୍ତି। ବର୍ଡ଼ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଚମ୍ପା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନରେ ଆଜି ବହୁତ କଥା ହେବେ, ଫୋନ୍ ଆଜି ଛାଡ଼ିବେ ନାହିଁ। କିଛି ନୂଆ ନମ୍ବର ଆଡ଼୍ ହେଇପାରେ, ଫୋନ୍ କିଣାକିଣି କରିପାରନ୍ତି, ଲ୍ୟାପଟପ୍ ଫୋନ୍ରେ ଆଜି ବହୁତ ବ୍ୟସ୍ତ ରହିବେ। କୌଣସି କଲିଗମାନଙ୍କ ସହିତ ଆଜି ଆପଣଙ୍କର କିଛି ମତଭେଦ ଦେଖାଦେଇପାରେ। ଆପଣଙ୍କର କୌଣସି କାର୍ଯ୍ୟକୁ ନେଇ ସେମାନଙ୍କ ଭିତରେ କିଛି ବିବାଦ ଦେଖାଦେଇପାରେ। ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରକ୍ଷା କରିବାକୁ ଚେଷ୍ଟା କରିବେ। ଆଜି ସେମାନଙ୍କ ସହିତ ମଧ୍ୟ କିଛି ବାଧା ଆପଣଙ୍କର ଦେଖାଦେଇପାରେ। କଲିଗମାନଙ୍କ ସହିତ ଶତ୍ରୁତା ଆଚରଣ ନ କରନ୍ତୁ ବା ଯଦି ସେମିତି କିଏ କରୁଛନ୍ତି ଆପଣ ଟିକେ ନୀରବ ରହିଯିବାଟା ଠିକ୍ ରହିବ, କାରଣ କିଛି ଝାମେଲା ଦେଖାଦେଇପାରେ। ଫୋନରେ ଯଦି ଆପଣ କଥା ହେଉଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କାହାକୁ ଦିଅନ୍ତୁନି। ଆପଣଙ୍କ ଫୋନକୁ କେହି ବ୍ଲେମ୍ କରିପାରନ୍ତି। କଥା ତ ହେବେ ବହୁତ ଆଜି, କିନ୍ତୁ ଖୋଲିକି ସବୁ କଥାକୁ କହିଦେବେନି। ଆଜି କେହି ଆପଣଙ୍କୁ ବ୍ଲେମ୍ କରିନେଇ ପାରନ୍ତି, ଆପଣଙ୍କର ଫୋନ୍ କଥାକୁ କେହି ରଖିଦେଇ ପାରନ୍ତି। କୌଣସି ହ୍ୱାଟ୍ସଆପ୍ ଚାଟିଂ ବା କିଛିଥିରେ ଆଜି ସାବଧାନର ସହିତ ରଖନ୍ତୁ। ଯଦି ଗୁପ୍ତ ଭାବରେ କିଛି କାର୍ଯ୍ୟ କରୁଥିଲେ ଫୋନ୍ ଦ୍ୱାରା ଆଜି ଆପଣଙ୍କୁ ଧରା ପକେଇଦେବ ଏ ଫୋନ୍, ତେଣୁ ସାବଧାନର ସହିତ ଚଳିବେ। ଗୁରୁଙ୍କ ସହିତ ସାକ୍ଷାତ ହେବ। କେହି ଶତ୍ରୁ ଭାତୃ ବିବାଦ କିଛି ମାତ୍ରାରେ ଆପଣଙ୍କର ଦେଖା ଦେଇପାରେ। ଭାଇଙ୍କ ସହିତ କିଛି କଳି ଝଗଡ଼ା ଅଶାନ୍ତି, ଭାଇ ଭଉଣୀଙ୍କ ସହିତ ବିବାଦ ଠାରୁ ଦୂରେଇ ରହିବାଟା ଠିକ୍ ରହିବ। ମନ ଚଳଚଞ୍ଚଳ ରହିବ, ମଥାରେ କିଛି ଆଘାତ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ପଇଡ଼ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ବାଣୀ ପ୍ରଭାବିତ ରହିବ। ବହୁତ ସୁନ୍ଦର ଗୀତ ଗାଇବେ। ଯଦି ଗୀତ ଗାଉଛନ୍ତି, କବିତା ଆବୃତ୍ତି କରୁଛନ୍ତି, ଗୀତ ଗାଉଛନ୍ତି, କେଉଁଠି ଭାଷଣ ଦେଉଛନ୍ତି, ଆଜି ପ୍ରଶଂସା ରଖିପାରିବେନି, ଏତେ ପ୍ରଶଂସା ସାଉଁଟିବେ। ବହୁତ ଭଲ ପାଇବା ଆଜି ମିଳିବ ଆପଣଙ୍କୁ ଯଦି ଆପଣ ଗୀତ ଗାଉଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ପେଣ୍ଟିଂ ଯଦି କରୁଛନ୍ତି, ପଟ୍ଟଚିତ୍ର କାର୍ଯ୍ୟ କରୁଛନ୍ତି, ଲୁଗା କପଡ଼ାର ବୁଣାବୁଣି ସିଲେଇ କାର୍ଯ୍ୟ କରୁଛନ୍ତି, ଏଥିରେ ଆଜି ଆପଣଙ୍କୁ ବହୁତ ଅର୍ଥ ମିଳିବ। ଆପଣଙ୍କର ଚୁଟିକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ, ମୁଣ୍ଡରେ କିଛି ଆଘାତ ଲାଗିପାରେ। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ। ପରିବାର ଭିତରେ ଆପଣ ଚାହିଁବେ କି ବହୁତ ଗହଳି ଲୋକ ଦରକାର, ବହୁତ ଗହଳିରେ ରହିବେ, ଏଭଳି ଅନୁଭବ କରିବେ ଏବଂ ଏକା ଏକା ଫିଲ୍ କରିବେ, ଏମିତି କରିବେ। ସେକେଣ୍ଡ ହାଫ୍ରେ ଏଇ ଯେଉଁ ଏକା ଏକା ଫିଲ୍ କରିବାର ଯେଉଁ ଚିନ୍ତା, ଏଇଟା ସବୁ ଦୂର ହେଇଯିବ। ସେକେଣ୍ଡ ହାଫ୍ରେ ବହୁତ ଗହଳି, ପରିବାର ଭିତରେ ବହୁତ ଗହଳି ଦେଖାଦେବ। ଅର୍ଥ ଆଜି ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ବହୁତ ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ। ସେକେଣ୍ଡ ହାଫ୍ରେ ଅର୍ଥକୁ ନେଇ କିଛି ଅର୍ଥ ନବା ଦେବା କାରବାରରେ କିଛି ଟେନସନ୍ ଆସିପାରେ।
ଖାଦ୍ୟ ଆବଶ୍ୟକ ଅନୁସାରେ ଖାଆନ୍ତୁ। ଅଧିକ ଖାଇବା, କମ୍ ଖାଇବା ଭିତରେ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ବହୁତ ଯଦି ଆପଣ କୌଣସି ରିଲେସନରେ ଥିଲେ, ମାନେ ଆପଣଙ୍କର ଯଦି କିଛି ଏକ୍ସଟ୍ରା ଆଫେୟାର ଥିଲା, ଏଇଟା ଆଜି ଓପେନ୍ ହେଇଯିବାର ଚାନ୍ସ ବହୁତ ଅଧିକ ଅଛି, ଧରା ପଡ଼ିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଦେବୀ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। କୁଞ୍ଜିକା ସ୍ତୋତ୍ର, ଏହା ଅତି ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।